ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏକ ନୂତନ ପ୍ରୟାସ, ସଭିଏଁ ବଢନ୍ତୁ ସଭିଏଁ ପଢନ୍ତୁ। ଏହି ପରିପ୍ରେକ୍ଷୀରେ ଗତକାଲି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରାଯାଇଥିଲା ଏକ ସର୍ବଶିକ୍ଷା ଅଭିଯାନ। ଭାରତୀୟ ମାନବାଧିକାର ପରିଷଦର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହି ସର୍ବଶିକ୍ଷା ଅଭିଯାନକୁ ଆଗାଇ ନେବା ପାଇଁ ଭାରତୀୟ ମାନବାଧିକାର ପରିଷଦର ସମସ୍ତ ସଦସ୍ୟ ସଂକଳ୍ପବଦ୍ଧ। ଢେଙ୍କାନାଳ ଜିଲ୍ଲା ବିଏଚ୍ଆର୍ସି ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କର ଏହି ନୂତନ ପ୍ରୟାସକୁ ସମଗ୍ର ଭାରତବର୍ଷରେ ବିଏଚ୍ଆର୍ସିର ସଦସ୍ୟମାନଙ୍କର ପ୍ରଶଂସାର ସୁଅ ଛୁଟିଛି। ଏହି କାର୍ଯ୍ୟକ୍ରମରେ ଅସହାୟ ଗରିବ ପିଲାମାନଙ୍କୁ ବହି, ଖାତା, କଲମ, ବିସ୍କୁଟ, ଯନ୍ତ୍ରବାକ୍ସ ଇତ୍ୟାଦି ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କାହ୍ନା ସାହୁ, କ୍ଷୀରୋଦ ସାହୁ, ମିଲନ ସାହୁ ଆଦି ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।